ଟଙ୍କା ଦେଲ, ମୋର ପାର୍ସଲ ଗୋଟେ ଆସିଛି।
ତୋର କ'ଣ କିଛି ହିସାବ ଫିସାବ ନାହିଁ? ଆମେ ତ ପୁଣି ଚଳିବାକୁ ପଡ଼ିବ, ଭଲସେ ଦେଖିବାକୁ ପଡ଼ିବ। ସବୁବେଳେ ପାର୍ସଲ, ପାର୍ସଲ, ପାର୍ସଲ। ଆମକୁ ତ ପୁଣି ଆମ ଲାଇଫ୍ ସିକ୍ୟୋର କରିବାକୁ ପଡ଼ିବ। ଯା, ପାର୍ସଲ ଫେରେଇକି ଆସ।
देख, तेरी औकात मैं दिखाता हूँ तुझे, देख।
କ'ଣ କରୁଥିଲ ତମେ? ଜାଣିପାରୁନ କି ପେଟ୍ରୋଲର ଯାହା ଦାମ ହେଲାଣି, ତମେ ପୁଣି ଗାଡ଼ି ନେଇକି ଯିବ? ବୁଝିପାରୁଛ ତ? ଆମର ଲାଇଫ୍ ଆମକୁ ସିକ୍ୟୋର କରିବାର ଅଛି। ଆମକୁ କେତେ ଆହୁରି ପଇସା ଇନକମ୍ କରିବାର ଅଛି। ଚାଲି ଚାଲି ଯାଅ, ଚାଲି ଚାଲି ଯାଅ। ତମେ ଚାଲି ଚାଲି ଗଲେ ଦେହ ଭଲ ରହିବ ଆଉ ପେଟ୍ରୋଲ ବି ବଞ୍ଚିବ। ବୁଝିପାରୁଛ ତ? ଯାଅ, ଯାଅ, ଯାଅ। ହେ ଭଗବାନ, ହେ ଭଗବାନ, କ'ଣ କରୁଥିଲ?
ସବୁବେଳେ ସେ ମୋବାଇଲଟା କ'ଣ ଦେଖୁଛୁ? ତୋ ଡ୍ରେସ୍ ସଫା କରିବାକୁ ଦେଇଥିଲି ଟି, ସେ ସଫା କର। କାହିଁ ସଫା କରୁନୁ? ମୁଁ କାଲି ସକାଳ ଅଫିସ୍ ଯିବି, ସୋମବାର।
କ'ଣ କହୁଛ ତମେ? ଏ ଡ୍ରେସ୍ ଗୁଡ଼ା ସଫା କରିବି?
ହୁଁ।
ଏଇଟା ଅସନା ହେଇଯାଇଛି ଏ ଡ୍ରେସ୍ ଗୁଡ଼ା। ତମେ ଜାଣିପାରୁଛ ତ? ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏଇ ଡ୍ରେସ୍ ଗୁଡ଼ା ଯଦି ମୁଁ ଗୋଟେ ଦିନରେ ଏତେ ସଫା କରିବି, ଏତେ ଡିଟରଜେଣ୍ଟ କୋଉଠୁ ଆସିବ? ଡିଟରଜେଣ୍ଟ ପାଇଁ ତ ପୁଣି ପଇସା ଦରକାର କି ନାହିଁ? ଯୋଉ ଡେଲି ଡେଲି ଡ୍ରେସ୍ ସଫା କଲେ କେତେ ଟଙ୍କା ଖର୍ଚ୍ଚ ହବ? ଆମକୁ ଆମ ଭବିଷ୍ୟତ ଦେଖିବାର ଅଛି, ଲାଇଫ୍ ସିକ୍ୟୋର କରିବାର ଅଛି। ବୁଝିପାରୁଛ ତ? ନିଅ, ନିଅ, ଡ୍ରେସ୍ ପତ୍ର ଧର। ଏଠି ସଫା ହେଇପାରିନି, ମାସେ ଯାଏଁ ପିନ୍ଧ ଏରାକୁ। ଯାଅ।
ତୁ ଏସବୁ କ'ଣ ପାଇଁ କରୁଛୁ ମୁଁ ଏବେ ବୁଝିପାରିଲି। ଯୋଉ ପାର୍ସଲ ପାଇଁ ତୋତେ 1000 ଟଙ୍କା ଦେବାକୁ ମନା କରିଥିଲି ନା, ସେଇଥିପାଇଁ ନା? ଠିକ୍, ଠିକ୍, ଠିକ୍। ନେ, ପର୍ସ ନେ, ସବୁ ପଇସା ଅଛି ଆ ଦେହରେ। ପାର୍ସଲ ମଗା, ଯାହା କରୁଛୁ କର, ହେଲେ ମୋ ଡ୍ରେସଟାକୁ ସଫା କରିଦେ।
ହେଇଗଲା ନା ସିଧା? ଲାଇଫ୍ ସିକ୍ୟୋର କରିବେ, ଇନକମ୍ କରିବେ। ହଁ, ଆସିଗଲା ନା ପଇସା?